କଳିଙ୍ଗ ଭାରତୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 13ତମ ବାର୍ଷିକ ଉତ୍ସବ। କଟକ ମହାନଗର ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଗତ ଶନିବାର ଦିନ ଚାନ୍ଦିନୀ ଚୌକ କଳିଙ୍ଗ ଭାରତୀ ସରସ୍ଵତୀ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀଙ୍କ ସଭାପତିତ୍ୱରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ତୁଳସୀ ପୂଜନ ପରେ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଶ୍ରୀ ଦେବଶ୍ରୀତା ଦାସ ଉପସ୍ଥାପନା କରିଥିବା ବେଳେ ଏ ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଅର୍ପିତା ଦାସ ସଂଯୋଜନା କରିଥିଲେ। ଏ ଅବସରରେ ଶିକ୍ଷା, ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍, କପ୍ ବା ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ କଳିଙ୍ଗ ଭାରତୀ ତରଫରୁ ପ୍ରାତଃକାଳୀନ ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ସାହୁ ନିମନ୍ତ୍ରିତ ଅତିଥି ଓ ଅଭିଭାବକମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ତେବେ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ॐ सवित्रे नमः।
ज्वाला सी जलती है आंखों में किसके भी।
Wow, beautiful!
Vishnu ଗୁରୁର୍ଦେବ।
ଏସବୁ ଜିନିଷ ରହୁଛି। ତ ପ୍ରତି ବର୍ଷ ଭିତରେ ପିଲାଙ୍କର ଆମର ନବୋଦୟ ପାଇଛନ୍ତି, ମେଧାବୃତ୍ତି ପାଇଛନ୍ତି, ବିଦ୍ୟାଳୟ ଟପର ହେଇଛନ୍ତି, ସେସବୁ ତାଙ୍କର ଆଜି ପ୍ରାଇଜ୍ ପୁରସ୍କାର ବିତରଣ ଦିଆଯାଉଅଛି।
ତାପରେ ମୁଁ ମୋ ପରିଚିତ ଦେବି ଭାଇ।
ଆଜ୍ଞା।
ପ୍ଲିଜ୍।
Thank you.
Jagannath ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ଆଜି ମୁଁ ଶାରଳା ଭବନର ଏ ମଞ୍ଚ ଉପରେ ଛିଡ଼ା ହେଇ ଆପଣମାନଙ୍କୁ କହୁଛି, ସେ ଅନୁଷ୍ଠାନର ସମସ୍ତ କର୍ତ୍ତା, କର୍ମକର୍ତ୍ତା, ଶିକ୍ଷକ ମୋତେ ଡାକିଛନ୍ତି ଏଠି ହିଁ ଆସିବା ପାଇଁ। ମୋ ନାଁ ହେଉଛି କ୍ଷିତୀଶ ଚନ୍ଦ୍ର ପାତ୍ର। ମଙ୍ଗଳାବାଗରେ ମୁଁ ରୁହେ ଆଉ ମୋ ଘର ହେଉଛି ଖଙ୍କଡ଼ ଶାରଳାଙ୍କ ପାଖରେ ଗନାଇଲୋ ଗାଁ। ତେଣୁ ଗନଇଲୋ ଗାଁରେ high school, minor school, LP school ସବୁ ଅଛି, ଦୁଇ ଦୁଇଟା ଅଛି। ପ୍ରତ୍ୟେକ ବର୍ଷ ମାଟ୍ରିକ ପାସ୍ କରନ୍ତି 150 ପିଲା, 100% ମାର୍କ, ମାନେ 100%ରେ ଫାର୍ଷ୍ଟ ଡିଭିଜନରେ 100 ପିଲା ପାସ୍ କରନ୍ତି। ଆଜି ମୋତେ ଏଠି ଯେତେବେଳେ ଯାଇଛନ୍ତି ପିଲାଙ୍କ ଗହଣକୁ, ମୁଁ ନିଶ୍ଚୟ ପିଲାମାନେ, ଅଭିଭାବକମାନଙ୍କୁ ସମସ୍ତଙ୍କୁ କହିବି ଯେ ଅନୁଷ୍ଠାନ ବେଷ୍ଟ, ତାର ପରିଚାଳନା, ତାଙ୍କର ଯେଉଁ ନେତୃତ୍ୱ ଅଛି, ସେମାନେ the best. ଆଧ୍ୟାତ୍ମିକ ଲାଇନ୍ ଭିତରେ ସେମାନେ ଅଛନ୍ତି। ଆଉ ପିଲାମାନଙ୍କ ପାଇଁ ବାର୍ତ୍ତା ମୋର ଯେ ଯାହା ସେ କମ୍ପିଟିସନରେ ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛନ୍ତି, ସୁକୃତ ହେଉଛି ତାଙ୍କ ମା ବାପାଙ୍କର।
ଭଲ ପାଏ, ପିଲାଙ୍କୁ ବହୁତ ଭଲ ପାଏ। ଆଜି ଆମର 13ତମ ପ୍ରତିଷ୍ଠା ଦିବସ। ମୁଁ ଚେଷ୍ଟା କରୁଛି ଯେ ସବୁ ପିଲା ଆମର ଯେଉଁ ହେଇଛନ୍ତି, ମୋର ସବୁ ମାନେ ଗୁରୁଜନ ତଥା ସିନିୟର, ଜୁନିୟର, ତା ଛଡ଼ା ଆମର ଯିଏ ଅତିଥି ଅଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ଭାବରେ ବସିକି ତାଙ୍କୁ ଏନକରେଜ୍ କରିବେ, ଦେଖିବେ। ବହୁତ ପରିଶ୍ରମ ସେମାନେ 15 ଦିନ ହେଲା କରିଛନ୍ତି, ନ ଖାଇ ନ ପିଇ। ଛୋଟ ଛୋଟ ଆମର ପ୍ରାରମ୍ଭରୁ ପିଲା ଆରମ୍ଭ ହେଉଛନ୍ତି ଦଶମ ଶ୍ରେଣୀ ଯାଏଁ। ତ ଆମେ ଆପଣମାନଙ୍କୁ ଥ୍ରୁରୁ ତାଙ୍କୁ ଜଣାଇବାକୁ ଚାହୁଁଛୁ ଆମ।